ଆରେ ଭାଇ ଭାଇ, ଓ ଭାଇ ଭାଇ, ଆରେ ଇଆଡ଼େ ତୁ ଗଲା ଭାଇ ଭାଇ। ଆରେ କଥାଟା ଶୁଭୁନି? ଆରେ ଟିକେ ଘୋଷଣା ଦିଆହବ, ଟିକେ ଡେଙ୍ଗୁରାଟା ବଜେଇବୁ। ବଜା ଡେଙ୍ଗୁରା। ଅହେ ବ୍ରଜବାସୀଗଣ, ଶୁଣ ଶୁଣ ସର୍ବେ, ମହାରାଜଙ୍କ ଆଦେଶ। ଭୋଜପତି କଂସ ରାଜା ପଠାଇଛନ୍ତି ଦୂତ। କାଳନ୍ଦୀଗଣ୍ଡରୁ ସହସ୍ର ଭାର ପଦ୍ମ କରିବ ଚୟନ। ଆମର ଦଧି ଦୁଗ୍ଧ ନେଇ କରିବ ପଇଠ। ସାବଧାନ ସାବଧାନ ବ୍ରଜବାସୀ, କଲେ ଏଠି ହେଳା ଏ ମୁଣ୍ଡ କଟା ଦଣ୍ଡେ ସର୍ବେ ହୋଇବ ଦଣ୍ଡିତ। ତେଣୁ ଆହେ ନଗରବାସୀ ଗଣେ, ସର୍ବେ କାଲି ପ୍ରଭାତେ ରାଜ ସିଂହାସନରେ ହୋଇବ ହାଜର ହେ।
ଘୋଷଣା ଯାଉଛୁ। ଆରେ ଏମିତି ଏକ ଘୋଷଣା ଯାଉଛୁ ବାବା ଖାଇକି।
ଆରେ ତୁ କିଏ?
ଆରେ ମୁଁ କିଏ?
ହଁ।
ତୁ କିଏ?
ହଁ।
ଆଉ ମୁଁ ତ ସେଇଆ କହିଲା, ତୋ ମା ବୁଢ଼ୀ ମା କହିଲା ମୁଁ କିଏ, ତୁ କିଏ, ତୁ ଜାଣିନୁ?
ଆରେ ମୁଁ କଣ ଘୋଷଣା ଦେଲେ ଶୁଭୁନି କି? କିଛି ଶୁଭୁନି? ଆଉ ରାଜାଙ୍କ ଆଦେଶ, କାଲି ପ୍ରଭାତେ ଘର ପ୍ରତି ଜଣେ ଜଣେ ପଦ୍ମ ତୋଳା ନେଇ ରାଜ ସିଂହାସନରେ ଉପସ୍ଥିତ ହେବ।
ତା ଘରୁ କିଏ ଯିବ, କିଏ ବା କହିବ?
ଅଜା, ତମେ ବା ରାଜା କହିବ, ତମେ ଯିବ। ଆମେ ଯାଇପାରିବୁନି।
ଆହା, ତମେ ଆମ ବୁଢା ବୁଢୀକି ଠେଲି ଦେଇ ଠେଲି ଦେଇ ଏଥିରୁ ମୁକ୍ତ ହବ ନା?
କଣ ତମେ ଯିବ, ଆମେ ଯିବୁ ଟଙ୍କା।
ତା ହୋଇପାରିବ ନାହିଁ। ଏଡ଼େ ଅନ୍ୟାୟ, ଏଡ଼େ ଅବିଚାର।
ଭାଇ, ଆରେ ବୁଢାଟା କଣ କହୁଛି ରେ?
ତାକୁ ଦେଖିକି ପକେଇଦବା କରେଣ୍ଟରେ।
ହଁ?
ହଁ।
ତାର କେହି ନାହାନ୍ତି? ତମର ପୁଅ ନାତି କେହି ନାହାନ୍ତି?
ହଁ, ଗୋଟେ ନାତି ଅଛି।
ବୁଢୀ ଅଛି ତ?
ପୁଅ ଅଛି।
ନା, ବୁଢୀ ଅଛି ତ?
ବୁଢୀ ଆଉ ନାହିଁ।
ନା, ବୁଢୀ ଜାଣ, ବୁଢୀ ଯିବ।
ଏ କଥା ଜାଣି ନଥିଲି।
ତୋ ବସରେ ଉଠିଲ ଯାଉ।
ଏଇନା କଣ କରିବି? ହୋସ ଏଠି, ପୁଅ କୋଉଠି? ନାତି ଏଇଠି ଅଛୁ। ଆଉ କଣ ଅଜା, କଣ କହୁଛ? ଧୈର୍ଯ୍ୟ ଧରୁଛ, କଣ କରିବି ତମ କିଛି
ରାଗ ଲାଗୁଛି ଉପାୟ ନାହିଁ।
ଥାଉ ଆଉ ଡେରି ହେଲା ତ କରିବା। କିଏ ଘରକୁ ଯିବ?
ତମେ ଯିବ।
ମୁଁ ଯିବି? ଦେଖିବା, ସେଠି କଣ ବିଚାର କରିବା।
ତମର ତମ ବୁଢୀ ଯିବ, ଚାଲ।